ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋ ସହିତ ଆଜି ଅଛନ୍ତି ସାଗର ଆଉ ମୁଁ। ଆଜି ଆମେ ଏମିତି ଗୋଟେ ଜାଗାକୁ ବୁଲିବାକୁ ଯାଉଛେ, ଯେଉଁଟାକି ଆମ ସୁକିନ୍ଦା ଅଞ୍ଚଳରେ ଅବସ୍ଥିତ, ଯେଉଁଟାକି ଆମ ପାର୍କ ଟମକାରେ ଅବସ୍ଥିତ। ଆସନ୍ତୁ ତାହେଲେ ବୁଲିବାକୁ ଯିବା।
ଏବେ ଆମେ ପହଞ୍ଚିଗଲୁ ଯୋଉଠି ଆପଣଙ୍କୁ କହିଥିଲି। ଦେଖନ୍ତୁ, ଏବେ ସେଇ ସାମ୍ନା ଗେଟ୍।
ଆପଣମାନେ ଯେତେବେଳେ ଟମକା ପାର୍କରେ ପ୍ରବେଶ କରିବେ, ଆପଣମାନେ ପ୍ରଥମେ ଦେଖିବେ ଗୋଟିଏ ଠେକୁଆଟିଏ ଅଛି, ଯେଉଁଟାକି ଆମେ ଡଷ୍ଟବିନ୍ ହିସାବରେ ଆମେ ବ୍ୟବହାର କରୁ। ଯେକୌଣସି ଆପଣମାନେ ଯଦି ଖାଇବା ଜିନିଷ କିମ୍ବା ବିସ୍କୁଟ ହଉ କିମ୍ବା କୋଲ୍ଡ ଡ୍ରିଙ୍କସ୍ ହେଉ, ଆପଣ ୟୁଜ୍ କଲେ ବା ପିଇଲେ କିମ୍ବା ଖାଇଲେ, ତାକୁ ଆମେ ଏଇଠି ଆଣି ପକେଇବା। ତାହେଲେ
ये बड़ी अच्छी बात कही आप।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟମକା ପାର୍କରେ ଭିଡ଼ ଆଜି କମ୍ ରହିଛି, କାରଣ ଏ ବର୍ଷା ସିଜନରେ କେହି ବି ଘରୁ ବାହାରି ପାରୁନାହାନ୍ତି, ଯେଉଁଥି ଫଳରେ ଏଠିରେ ମାନେ ଏ ଟମକା ପାର୍କରେ ଭିଡ଼ ବହୁତ କମ୍ ଅଛି। ଆପଣମାନେ ମାନେ ୱିଣ୍ଟର ସିଜନରେ ଆପଣ ଆସିବେ, ଦେଖିବେ ଏଠାରେ ଭିଡ଼ ବହୁତ ଲାଗି ରହେ। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ସ୍ଥାପିତ ଏ ପାର୍କ ବହୁତ ଭିଡ଼ର ସଂଖ୍ୟା ଲାଗି ରହେ ଏଠାରେ। ଏପଟରେ ଆମର ବେସିକ୍ ଗୋଟେ ଜିନିଷ ଅଛି, ଯେଉଁଟାକି ଏପଟେ ଆମର ବଉଳା ଗାଈ ଅଛନ୍ତି। ଆଉ ଏପଟେ ଯେତେବେଳେ ଆପଣ ପ୍ରବେଶ କରି କିଛି ବି ମାନେ ଫ୍ରୁଟି କିମ୍ବା କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରିବେ, ତାହେଲେ ପ୍ରଥମେ ଆପଣ ଦେଖିପାରୁଥିବେ ଗ୍ରୀନ୍ ହ୍ୱିଲ୍, ଯେଉଁଟାକି ଆପଣମାନେ ଜାଣିଥିବେ ସମୁଦ୍ରରେ ବ୍ଲୁ ହ୍ୱିଲ୍ ଥାଆନ୍ତି, କିନ୍ତୁ ଏପଟେ କିନ୍ତୁ ଗୋଟେ ଇଣ୍ଡିଭିଜୁଆଲି ଗୋଟେ ଆକ୍ଟ କରାଯାଇଛି ଗ୍ରୀନ୍ ହ୍ୱିଲ୍, ଯେଉଁଟାକି ଆପଣ ଡଷ୍ଟବିନ୍ ଭାବରେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ପୁରା ଷ୍ଟିଲ୍ ମାଧ୍ୟମରେ ପୁରା ପରିବେଶକୁ କେତେ ସୌନ୍ଦର୍ଯ୍ୟମୟ କରୁଛନ୍ତି। ଚାଲିଛି ନା ଭିଡ଼ିଓ ସାଗର? ଦେଖିପାରୁଥିବେ, ସେପଟେ ତ ଯିବାକୁ ରାସ୍ତା ନାହିଁ, କିନ୍ତୁ ଆମକୁ ଡେଇଁକି ଯିବାକୁ ପଡ଼ିବ। ଦେଖିପାରୁଥିବେ ମୁଁ କେମିତି ଡେଉଁଛି। ଆପଣ ଦେଖିପାରୁଥିବେ, ଇଏ ସିମେଣ୍ଟରେ ନିର୍ମିତ ନୁହଁ, ଖାଲି ପ୍ଲାଷ୍ଟିକରେ ନିର୍ମିତ, କିନ୍ତୁ ଟିକେ ସାରଥୀ ବାବାଙ୍କ ଆଶ୍ରମଠୁ ଟିକେ ଅଲଗା, ପ୍ଲାଷ୍ଟିକରେ ନିର୍ମିତ। ଆପଣମାନେ ବହୁତ ଉପଭୋଗ କରିପାରିବେ। ଦେଖିପାରୁଥିବେ, ଯେମିତି ଷ୍ଟାଣ୍ଡ କରିକି ୟାକୁ ନିର୍ମିତ କରାଯାଇଛି ପ୍ଲାଷ୍ଟିକ ଦ୍ୱାରା। ଆପଣ ଏଠାକୁ ଆସିଲେ ଠିକ୍ ଭାବରେ ଜାଣିପାରିବେ, ସ୍ପର୍ଶ କଲେ ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ବର୍ତ୍ତମାନ ଆମେ ଭାବରେ ନିଜ ଶିଶୁଟିକୁ କୋଳରେ ନେଇ କେତେ ସୁନ୍ଦର ଗେଲ କରୁଛନ୍ତି। ଯେହେତୁ ଧନ୍ୟବାଦ ଏ ପାର୍କର ଯିଏ କର୍ମଚାରୀ ଯିଏ ଅଛନ୍ତି, ମାଆର ଆଉ ଶିଶୁର ପ୍ରେମକୁ ନେଇ କେତେ ସୁନ୍ଦର ଶଯ୍ୟାଟିକୁ ତିଆରି କରିଛନ୍ତି। ବହୁତ ସୁନ୍ଦର ଚାଲିଛି ନା। ଛୋଟ ଛୁଆଙ୍କର ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ରହିଛି। ବର୍ତ୍ତମାନ ଆମେ ଛୋଟ ଛୁଆଙ୍କର ସେଇ ଏଣ୍ଟ୍ରି ଗେଟ୍ ପ୍ରବେଶ କରିବା। ଆପଣ।
ପାର୍କକୁ ଆସିବା ମାତ୍ରେ ପ୍ରଥମେ ଆପଣମାନେ ଦେଖିପାରୁଥିବେ କିଛି ବସିବାର ବଢ଼ିଆ ସିଷ୍ଟମ୍ କରାଯାଇଛି। ଏପଟେ ଆମର ବୁଢ଼ା ମଉସା ବସିଛନ୍ତି, ଏପଟେ ଆମର ମାଉସୀ ବସିଛନ୍ତି, ଯେଉଁଟାକି ଆମର ଆଦିବାସୀ କଲଚରର।
ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ।
有人，
ମାଡ଼ ଖାଇବେ।
No, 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 no.
有人。
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ତ ଓଭର ହେଇଗଲାଣି। ବର୍ତ୍ତମାନ ଗେଟ୍ ବନ୍ଦ ହେବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ 3 ଜଣ ଥିଲୁ। ବର୍ତ୍ତମାନ ଆମେ ପ୍ରତ୍ୟାବର୍ତ୍ତନ କରିବୁ ଘରକୁ। ଯେଉଁ ଆପଣମାନଙ୍କୁ ଆମେ ଦେଖେଇଲୁ, କେବେ ବି ଆପଣ ଯଦି ଆସନ୍ତି ଏ ପାର୍କକୁ, ତାହେଲେ ୱିଣ୍ଟର ସିଜନରେ ହିଁ ଆସିବେ, ଯେଉଁଟାକି ଏଠିକାର ପରିବେଶ ବହୁତ ସୁନ୍ଦର। ଏବେ ବି ମଧ୍ୟ ସୁନ୍ଦର, କିନ୍ତୁ ସେଇ ସମୟରେ ଆଉ ଟିକେ ବହୁତ ସୁନ୍ଦର ଥାଏ, ଯେଉଁଟାକି ଫୁଲ ଫୁଟିଥାଏ ଏବଂ ଏ ପାର୍କର ସୌନ୍ଦର୍ଯ୍ୟ ଆଉ ଟିକେ ବଢ଼ି ଯାଇଥାଏ। ଏବଂ ଏ ପାର୍କ କେବଳ ସକାଳ 10ଟାରୁ ସନ୍ଧ୍ୟା 6ଟାରେ ବନ୍ଦ ହୋଇଥାଏ। ଯଦି ବି ଆପଣ ଆସିବେ, ସେ ଟାଇମ୍ ଆପଣମାନଙ୍କୁ ଯେଉଁ ଟାଇମ୍ ଆପଣଙ୍କୁ ସୂଚାଇ ଦେଲି, ସେଇ ସମୟରେ ହିଁ ଆପଣ ଆସିବେ ଏବଂ ଏ ଉପଭୋଗ ଆପଣମାନେ କରିବେ। ଆପଣଙ୍କୁ ଆମେ ଅଧା ପାର୍କ ଦୃଶ୍ୟ ଆପଣଙ୍କୁ ଦେଖେଇଛୁ, ଯେଉଁଟାକି ଆମେ ଆଉ ଭିତରକୁ ଯାଇପାରିଲୁନି, ଯେଉଁଟାକି ଟାଇମ୍ ହେଇଗଲା ଏବଂ ଆପଣଙ୍କୁ ଦେଖେଇ ପାରିଲୁନି। ତେଣୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରାପୁରି ଏ ପାର୍କର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ଏମାନେ ତଳୁ କର, ତଳୁ ତଳୁ, ପୁରା ତଳୁ ତଳୁ ଉପରକୁ।